ଚଟପଟା ଖାଦ୍ୟ ଖାଇବାକୁ କିଏ ବା ପସନ୍ଦ ନ କରେ? ବିଭିନ୍ନ କିସମର ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନର ଯୁବପିଢ଼ି ବାହାରେ ଖାଇବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ରୋଡ଼ ସାଇଡ଼ରେ ଖାଇବାକୁ ଭଲ ପାଉଥିବା ବେଳେ କିଛି ଲୋକ ହୋଟେଲରେ ଖାଇବାକୁ ଭଲ ପାଇଥାନ୍ତି। ଗୁପଚୁପ୍, ଦହିବରା, ଚାଉମିନ, ମୋମୋସ୍ ଭଳି ଖାଦ୍ୟ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମେ। ସେହିପରି ହୋଟେଲରେ ପ୍ରସ୍ତୁତ ହେଉଥିବା ବିରିୟାନୀଠୁ ଆରମ୍ଭ କରି ଦେଶର ବିଭିନ୍ନ ପ୍ରାନ୍ତର ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଅଧିକାଂଶ ହୋଟେଲରେ ଅତି ନିମ୍ନମାନର ଖାଦ୍ୟ ପରସାଯାଉଛି। ଅନେକ ସମୟରେ ଗ୍ରାହକମାନଙ୍କୁ ବାସି ଖାଦ୍ୟ ମଧ୍ୟ ପରସା ଯାଉଥିବା ଭଳି ଖବର ସାମ୍ନାକୁ ଆସିଥାଏ। ହୋଟେଲରେ ଦିଆଯାଉଥିବା ଖାଦ୍ୟକୁ ଆକର୍ଷଣୀୟ କରିବା ପାଇଁ ଖାଦ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶୁଥିବାର ଅଭିଯୋଗ ହୋଇଥାଏ। ତେବେ କଟକର ବିଭିନ୍ନ ସ୍ଥାନରେ ଥିବା ହୋଟେଲମାନଙ୍କରେ ଅପମିଶ୍ରିତ ଖାଦ୍ୟ ଦିଆଯାଉଥିବାରୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ କେତେକ ହୋଟେଲକୁ ସିଲ୍ କରିସାରିଲାଣି। ମାରାଥନ ଭାବେ କଟକରେ ଥିବା ବିଭିନ୍ନ ହୋଟେଲମାନଙ୍କରେ ଚଢ଼ାଉ ଚାଲିଥିବା ଦେଖିବାକୁ ମିଳିଛି। ଚଢ଼ାଉ ବେଳେ ମିଳିଥିବା ଅନୁପଯୋଗୀ ଖାଦ୍ୟକୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଫୋପାଡ଼ିଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ଖାଦ୍ୟର ମାନ ପରୀକ୍ଷା କରୁଛି। ସେହିପରି ପରିଷ୍କାର ପରିଚ୍ଛନ୍ନତା ସହ ହୋଟେଲର ଲାଇସେନ୍ସକୁ ମଧ୍ୟ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଚଢ଼ାଉ ବେଳେ ମିଳିଥିବା ବିଭିନ୍ନ ରାସାୟନିକ ପଦାର୍ଥକୁ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
କଟକ ଏଇଟା ଆଗାମୀ ଦିନରେ କଣ୍ଟିନ୍ୟୁ କରିବ। ଆମେ ଯେଉଁ ଦୁଇଟା ପାର୍ଟକୁ ଏଠି ଷ୍ଟ୍ରେସ୍ ଦେଉଛୁ, ଗୋଟେ ହେଲା ଡକୁମେଣ୍ଟେସନ୍, ଯଥା ଆପଣଙ୍କର food licence, trade licence, users fee, ଏ ତିନିଟା ନିହାତି ଥିବ ଏବଂ ସାନିଟେସନ୍। ଆମେ ଯାହା ଦେଖିଲୁ, ଯେଉଁ ବୁଟକୁ, ପ୍ଲେନ୍ ବୁଟକୁ ତା ଦେହରେ ରଙ୍ଗ ଗୋଳେଇକିରି ସେ ଗ୍ରୀନ୍ ମଟର ଆକର୍ଷଣ କରିବାକୁ ଗ୍ରୀନ୍ ମଟର କରିକିରି ତା ଦେହରେ ବିରିୟାନୀରେ ପକାଉଛି। ତେଣୁ ସେଇଟାକୁ ଆମେ ରାସାୟନିକ ପଦାର୍ଥକୁ ସିଜ୍ କରିଛୁ ଏବଂ ତାକୁ ଲାବୋରେଟୋରୀକି ମଧ୍ୟ।
ଅନ୍ୟପଟେ ଅନଲାଇନ୍ ଫୁଡ୍ ଡେଲିଭରି ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି।
ଆମେ ତାଙ୍କୁ ଚିଠି କରିଥିଲୁ ଜୋମାଟୋକୁ, ସ୍ୱିଗିକି ଯେ ତୁମେ without any authenticated licence number ନ ପାଇଲେ ସେଠୁ ନିଅ ନାହିଁ।
ଯଦି ଏହିପରି ସ୍ୱାସ୍ଥ୍ୟ ବିଭାଗ ଖାଦ୍ୟ ଯାଞ୍ଚକୁ ଗୁରୁତ୍ୱ ଦିଏ, ତେବେ ଲୋକମାନଙ୍କ ପାଖରେ ଭଲ ଖାଦ୍ୟର ଆଦୃତ ବଢ଼ିବ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।